ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ପଏଣ୍ଟ ଚ୍ୟାନେଲକୁ। ଆଗାମୀ 60 ଡେଜ୍ରେ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର ଏକ MCQ series with basic concept and practice questions। ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ କ୍ଲାସଟି ଷ୍ଟାର୍ଟ କରିବା। Welcome back to another section। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ମାଧ୍ୟମାନ ପଢ଼ିଥିଲେ, ଠିକ୍ ଅଛି। ଆଜି ଆମେମାନେ କ'ଣ ପଢ଼ିବା? ମଧ୍ୟମା ପଢ଼ିବା। ତା ସହିତ କ'ଣ ପଢ଼ିବା? ଗରିଷ୍ଠକ ବି ଶେଷ କରିବା। ଓକେ, ଦେଖ, ମଧ୍ୟମା ହେଉଛି କ'ଣ? ଦେଖ, ଟିକେ ନାକୁ କେୟାରଫୁଲ୍ ଦେଖିବ ପିଲାମାନେ, ହେଲା? କାରଣ ଏପଟ ସବୁ ଟିକେ ନାକୁ ହେବ, ମଝିରେ ପୁଣି ବୁଝିପାରିବନି। କ'ଣ ଦେଇଛି ଦେଖ। ମଧ୍ୟମା: କୌଣସି ତଥ୍ୟାବଳୀର ଲବ୍ଧାଙ୍କକୁ ଗୁଡ଼ିକୁ ସାନରୁ ବଡ଼ ବା କ'ଣ ବଡ଼ରୁ ସାନ କ୍ରମେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଯଦି ଗୋଟେ ତଥ୍ୟାବଳୀ ଅଛି, ଆମେ ଯଦି ମାଧ୍ୟମାନ କାଟୁଥିଲେ ଆମକୁ କ'ଣ ସାନରୁ ବଡ଼ କିମ୍ବା କ'ଣ ବଡ଼ରୁ ସାନ ଯେମିତି ଥିଲେ ବି କ'ଣ ଚଳିବ, ହେଲା? ତଥ୍ୟାବଳୀ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଥାଉ, ନଚେତ କ'ଣ ନଥାଉ ମଧ୍ୟ, ଆମେ କ'ଣ ମାଧ୍ୟମାନ କାଟୁଥିଲେ କିଛି ପ୍ରୋବ୍ଲେମ୍ ହେଉନଥିଲା। ବଟ୍ ମଧ୍ୟମା କେସ୍ରେ ଆମର କ'ଣ ହେବ? ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ଆମେ କ'ଣ କରିବା? ଯେତକ ଲବ୍ଧାଙ୍କ ଅଛନ୍ତି, ତାକୁ ଆମେ କ'ଣ କରିବା? ସାନରୁ ବଡ଼ କିମ୍ବା ବଡ଼ରୁ ସାନ ତାକୁ ଆମେ କ'ଣ କରିବା? ସଜ୍ଜିତ କରିବା। ବୁଝିପାରିଲ? କ'ଣ କରିବା? ସଜ୍ଜିତ କରିବା। ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ, ସେମାନଙ୍କର ମଧ୍ୟମ ଲବ୍ଧାଙ୍କ ମାନେ ବୁଝିପାରୁଛନ୍ତି, ଯେଉଁମାନେ ମଝିରେ ଲବ୍ଧାଙ୍କ ଥିବ, ସେମାନଙ୍କ ମିଡ଼ିଲ୍ ଯେଉଁ ଲବ୍ଧାଙ୍କଟା ଥିବ, ସେଇ ମଝିରେ ଥିବା ଲବ୍ଧାଙ୍କକୁ ଆମେ କ'ଣ କହିବା ନା ତଥ୍ୟାବଳୀର ମଧ୍ୟମା ବୋଲି ଆମେ କହିବା। ବୁଝିପାରିଲ ତ? ସାଧାରଣତଃ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ, ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ ଦୁଇଟା କେସ୍ ଆସେ। ଯଦି ଆମର ତଥ୍ୟାବଳୀରେ ଥିବା ଲବ୍ଧାଙ୍କ ଗୁଡ଼ିକ କ'ଣ ଯଦି ଯୁଗ୍ମ ହୁଅନ୍ତି ବା କ'ଣ ହୁଅନ୍ତି, ଅଯୁଗ୍ମ ହୁଅନ୍ତି। ଯୁଗ୍ମ କ'ଣ, ଅଯୁଗ୍ମ କ'ଣ? ଯଦି ତଥ୍ୟାବଳୀ ଥିବା ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା, ମାନେ କେତେଟା ଲବ୍ଧାଙ୍କ ଅଛନ୍ତି, କେତେଟା ଲବ୍ଧାଙ୍କ ଆମର କ'ଣ ଅଛନ୍ତି, ତଥ୍ୟାବଳୀରେ କେତେଟା ଲବ୍ଧାଙ୍କ ଅଛନ୍ତି, ଯଦି ସେମାନଙ୍କର ମନେକର 5 ଅଛନ୍ତି, ସେଟା କ'ଣ ଗୋଟେ ଅଯୁଗ୍ମ ଆସିଲା। 3 ଅଛି, କ'ଣ ଆସିଲା? ଗୋଟେ ଅଯୁଗ୍ମ ଆସିଲା। ମନେକର କ'ଣ ଅଛି, 6 ଅଛି କି 8 ଅଛି, ତାହେଲେ କ'ଣ ଆସିଲା ଏଠି? ଏନ୍ ହେଉଛି କ'ଣ ଗୋଟେ ଯୁଗ୍ମ ଆସିବ। ଯଦି ଅଯୁଗ୍ମ ଥିବ, ତା ପାଇଁ କ'ଣ ଅଲଗା ଫର୍ମୁଲା, ଯୁଗ୍ମ ଥିଲେ କ'ଣ ତା ପାଇଁ ଅଲଗା ଫର୍ମୁଲା। ଫର୍ମୁଲା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଫର୍ମୁଲା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇଏ MCQ question ହିଁ ଆସିବ ଆଉ ଆମେ କ'ଣ କରିବା? ବିନା ଫର୍ମୁଲାରେ ହିଁ କାଢ଼ିବା। ଫର୍ମୁଲା କିଛି ମୁଣ୍ଡରେ ପସେଇବନି। ଫର୍ମୁଲା ପସେଇବ, ଏଇ ଫର୍ମୁଲା ମନେ ରଖିବ ତ ନିଜେ ହଇରାଣ ହେବ। ଖାଲି ଆଖି ପକେଇ ଦିଅ। ଯଦି କୋଶ୍ଚିନ୍ କ'ଣ ସିଧା ଏଇ କୋଶ୍ଚିନ୍ ଆସେ, ଏଇ ଫର୍ମୁଲା MCQରେ ଆସେ, ତାହେଲେ କ'ଣ ଏକୁ ମନେ ରଖିକି ପକେଇବ। ନଚେତ କ'ଣ ସାଧାରଣତଃ ଯେତକ କୋଶ୍ଚିନ୍ସ ଆସେ, କୋଶ୍ଚିନ୍ କ'ଣ ତା ପାଇଁ କିଛି କ'ଣ ଏ ଫର୍ମୁଲା କିଛି ମ୍ୟାଣ୍ଡେଟରୀ ଦରକାର ନାହିଁ। ଦେଖ, ଯଦି ଲବ୍ଧାଙ୍କ ସଂଖ୍ୟା ଯଦି କ'ଣ ହୁଏ, ଏନ୍ ଯଦି କ'ଣ ହୁଏ, ଗୋଟେ ଅଯୁଗ୍ମ ସଂଖ୍ୟା ହୁଏ, ବୁଝିପାରୁଛ ଟି? ମାନେ କ'ଣ ଅଯୁଗ୍ମ ମାନେ କ'ଣ? ଯଦି ତଥ୍ୟାବଳୀରେ ଆମର କ'ଣ ଯେଉଁ ଲବ୍ଧାଙ୍କ ଅଛନ୍ତି, ଲବ୍ଧାଙ୍କ ଆମର କ'ଣ ଯଦି ଅଯୁଗ୍ମ ହୁଏ, ତେବେ ମନେ ରଖିବ ଯେ ତଥ୍ୟାବଳୀରେ କ'ଣ ଗୋଟିଏ କ'ଣ ଥାଏ? ମଧ୍ୟମ ସ୍ଥାନ ଥାଏ। ମନେ ରଖିଥିବ, ଗୋଟିଏ ମଧ୍ୟମ ସ୍ଥାନ ଥାଏ। ଏବଂ ସେ ମଧ୍ୟମ ସ୍ଥାନ ହେଉଛି କ'ଣ ରେ? ମଧ୍ୟମ ସ୍ଥାନ ହେଉଛି କ'ଣ ନା n plus 1 by 2 ତମ ସ୍ଥାନ। ମନେ ରଖିଥାଅ, n plus 1 by 2 ତମ ସ୍ଥାନ। ଏଇଟା ମଧ୍ୟମା ନୁହଁ, ଏଇଟା ମଧ୍ୟମା ନୁହଁ, ଏଇଟା ହେଉଛି କ'ଣ ନା ମଧ୍ୟମ ସ୍ଥାନ। ମନେ ରହିଲା? ଏଇଟା ହେଉଛି କ'ଣ ମଧ୍ୟମ ସ୍ଥାନ। ତ ଏବେ ଦେଖ ଆଗକୁ କ'ଣ ଅଛି। ଯଦି ଲବ୍ଧାଙ୍କ କ'ଣ ହେଇଥାଏ, ଯୁଗ୍ମ ଯଦି ହେଇଥାଏ, ଲବ୍ଧାଙ୍କ ଗୁଡ଼ିକ ସଂଖ୍ୟା ଯଦି କ'ଣ ହେଇଥିବ, ଯୁଗ୍ମ ଯଦି ହେଇଥିବ, ତଥ୍ୟାବଳୀ ଯେଉଁ ଲବ୍ଧାଙ୍କ ଅଛନ୍ତି ସେମାନେ କ'ଣ ହୁଏ, ଯଦି ଯୁଗ୍ମ ଅବସ୍ଥା ଥିବେ, ତାହେଲେ ତଥ୍ୟାବଳୀ କେତେଟା ମଧ୍ୟମ ସ୍ଥାନ ଥିବ ରେ? ଦୁଇଟା ମଧ୍ୟମ ସ୍ଥାନ ଥିବ। ମନେ ପଡ଼ିଲା? କ'ଣ ଥିବ? ଦୁଇଟା ମଧ୍ୟମ ସ୍ଥାନ ଥିବ। ଏବଂ ସେମାନଙ୍କୁ ଆମେ କ'ଣ କରିବା ନା ସେମାନଙ୍କର କ'ଣ କରିବା ନା ହାରାହାରିକି ଆମେ ନେବା। ମନେ ରଖିଥାଅ, ସେମାନଙ୍କର ହାରାହାରିକି ନେଇକି ଆମେ କ'ଣ କରିବା? ମଧ୍ୟମା କାଢ଼ିବା। ବୁଝା ପଡ଼ିଲା ତ? ଏଇଟା ହେଉଛି କ'ଣ ଫାଷ୍ଟ ହେଉଛି, ଏଇଟା ହେଉଛି ଫାଷ୍ଟ ଷ୍ଟେପ୍, ହେଲା? ଏଇଟା ହେଉଛି କ'ଣ ଫାଷ୍ଟ ଷ୍ଟେପ୍। ଗୋଟେ ତଥ୍ୟାବଳୀ ଦେଇଛି, ତାକୁ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? ସାନରୁ କ'ଣ ବଡ଼, ନହେଲେ କ'ଣ ବଡ଼ରୁ ସାନ ଆମେ କ'ଣ କରିବା? ସଜେଇବା। ବୁଝିପାରିଲ? ସଜେଇ ସାରିଲା ପରେ କ'ଣ କରିବା ନା ଦେଖିବା ଯେ ଆମର କ'ଣ ତଥ୍ୟାବଳୀରେ ଯେଉଁ ଆମର କ'ଣ ଅଛନ୍ତି, ଲବ୍ଧାଙ୍କ ଅଛନ୍ତି, ସେମାନେ କ'ଣ ଯୁଗ୍ମ ଅଛି, ଏନ୍ ଆମର ଯୁଗ୍ମ ନା ଏନ୍ ହେଉଛି କ'ଣ ଅଯୁଗ୍ମ? ଯଦି ଏନ୍ ହେଉଛି ଅଯୁଗ୍ମ, ତେବେ ମଧ୍ୟମ ଆମେ କିପରି ପାଇବା? ମଧ୍ୟମକୁ ମନେ ରଖିଥିବ MD ନେବା, ଠିକ୍ ଅଛି? ଏମ୍ ତଳେ କ'ଣ ସ୍ମଲ୍ ଡି, MD। ତ ଆମେ ମଧ୍ୟମ କିପରି ପାଇବା ନା n plus 1 by 2 ତମ ଲବ୍ଧାଙ୍କ, ଏତିକି ତମ ଲବ୍ଧାଙ୍କୁ ଆମେ କ'ଣ କହିବା? ଲବ୍ଧାଙ୍କ। ଏଇଟା ହେଉଛି ମଧ୍ୟମ ସ୍ଥାନ, ହେଲା? n plus 1 by 2 ତମ ଲବ୍ଧାଙ୍କ ଆମେ କ'ଣ କହିବା? ତାକୁ ଆମେ ମଧ୍ୟମ ବୋଲି କହିବା। ବୁଝିପାରିଲ ଟି? ଏବଂ ଯଦି ଏନ୍ ଆମର କ'ଣ ହୁଏ, ଯୁଗ୍ମ ହୁଏ, ତାହେଲେ ଆମେ ମଧ୍ୟମ କିପରି ପାଇବା ନା half of n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ମାନେ ଏଇଟା ଯାହା ସେଥିରେ କ'ଣ କଲା, ଗୋଟେ ପ୍ଲସ୍ 1 କଲା। ବୁଝିପାରିଲ? ବୁଝିପାରିଲ? ଏଠି କ'ଣ କଲା? ଗୋଟେ ପ୍ଲସ୍ 1 କ'ଣ କଲା? ଆଡ଼୍ କଲା। ଗୋଟେ ଏକ୍ଜାମ୍ପଲ୍ ଦେଖ, ହେଲା? ଏ ବହିର ଏକ୍ଜାମ୍ପଲ୍, ହେଲା? ବହିର ଗୋଟେ ଏକ୍ଜାମ୍ପଲ୍ ଅଛି, ତାକୁ ଦେଖିଦିଅ, ହେଲା? ଆଗକୁ କୋଶ୍ଚିନ୍ କରିବା, ଦେଖିବା କ'ଣ ଅଛି ରେ। ମନେକର 7 ଜଣ ପିଲା, ଦେଖ ଦେଇଥିଲା 7 ଜଣ ପିଲା। 7 ଜଣ ପିଲା ମାନେ କ'ଣ? ଏଠି ଆମର ଏନ୍ କ'ଣ? ଆରେ ପିଲାମାନେ, ଏଠି ଏନ୍ କ'ଣ? ଏନ୍ ହେଉଛି କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ଏନ୍ ହେଉଛି କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ଏବଂ ଏଠି ଲକ୍ଷ୍ୟ କର, ଏମାନେ କ'ଣ ଅଛନ୍ତି? ସାନରୁ ବଡ଼ କ୍ରମେ କ'ଣ ସଜ୍ଜିତ ଭାବେ ଅଛନ୍ତି। 40, 42, 44, 45, 46, 48, 49, କ'ଣ ସାନରୁ ବଡ଼ କ୍ରମେ କ'ଣ ସଜ୍ଜିତ ହେଇକି ଅଛନ୍ତି। ତେଣୁ ଏଠି ମନେ ରଖିବ ଯେ 7 ହେଉଛି କ'ଣ ଆମର ଅଯୁଗ୍ମ ସଂଖ୍ୟା, ଏନ୍ ହେଉଛି କ'ଣ ଏଠି 7, ଏନ୍ ହେଉଛି 7, ଏଇଟା ହେଉଛି କ'ଣ ଅଯୁଗ୍ମ। ଗୋଟେ ଅଯୁଗ୍ମ ଅଛି ମାନେ ଫର୍ମୁଲା କିଛି ମୋର ଦରକାର ନାହିଁ, କିଛି ଫର୍ମୁଲା ଦରକାର ନାହିଁ। ଦେଖ କ'ଣ କରୁଛେ ଏବେ। ଦେଖ, ତମ ମଝି ସଂଖ୍ୟା ଆମେ କାଢ଼ିପାରିବ ନା କାଢ଼ିପାରିବନି? ମଝି ସଂଖ୍ୟା ତମମାନଙ୍କର କେଉଁଟା ହେବ? ଏପଟ ଦେଖ, ଏପଟ ତିନିଟା ସଂଖ୍ୟା ପଳେଇଲା, ଏପଟ ତିନିଟା ସଂଖ୍ୟା ପଳେଇଲା। ତାହେଲେ ଏଇ ସଂଖ୍ୟାଟା ହେଉଛି କ'ଣ? ମଝି ସଂଖ୍ୟା। ତ ଏଇ ମଝି ସଂଖ୍ୟାଟି ହେଉଛି କ'ଣ ତମମାନଙ୍କର କ'ଣ? ମଧ୍ୟମା। ଆରେ କ'ଣ ଏଇ ମଝି ସଂଖ୍ୟାଟା ହେଉଛି କ'ଣ ତମମାନଙ୍କର ମଧ୍ୟମା। ମାନେ ଏମ୍ ଡି ହେଲା କେତେ? 45। କେତେରେ? 45। ଏ ଫର୍ମୁଲା ହେଉଛି କ'ଣ? ତାକୁ ଫର୍ମୁଲା ସାଇଡ଼୍ରେ ରଖ, ଫର୍ମୁଲା ଆମେ ପଛେ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଦେଖ, ବେସିକ୍ରେ ବୁଝ କ'ଣ ହେଲା। 45 ହେଉଛି କ'ଣ ତମମାନଙ୍କର ଏମ୍ ଡି। ଯଦି ଫର୍ମୁଲା ପକେଇବ, ତାହେଲେ ଫର୍ମୁଲା କ'ଣ ପକେଇବା ନା ଏନ୍ ହେଉଛି କେତେରେ? ସେମ୍। ଏନ୍ ହେଉଛି କେତେ? ସରି, 7। ଏନ୍ ହେଉଛି କେତେ? 7। ତାହେଲେ ଆମେ ମଧ୍ୟମ ସ୍ଥାନ କିପରି ପାଇବା? ମଧ୍ୟମ ସ୍ଥାନ ମନେ ରଖିଥା, ମଧ୍ୟମ ସ୍ଥାନ। ପିଲା, ଅକ୍ଷର ଟିକେ ଠିକ୍ସେ ହେଉନି, ହେଲା, ଦେଖିକି ବୁଝିବ। ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନ ପାଇଁ ଫର୍ମୁଲା କ'ଣ? N plus 1 by 2 ତମ ସ୍ଥାନ। ବୁଝିପାରୁଛ, ବୁଝୁନ? ତାହେଲେ ଏଠି ଏନ୍ କେତେରେ? 7। ତ 7 ହେଉଛି ମାନେ 8 plus, sorry, 7 plus 1 ମାନେ କେତେ? 8 ବାଇ 2 ଆସିବ, ଇକ୍ୱାଲ୍ କେତେ? 4। ତ ଚାରିତମ ସ୍ଥାନ। ଅପସନ୍ରେ 4 କେତେ ଦେଇଥିବ, ଯଦି 4 ମାରିବନି। ପିଲା ଦେଖିଦେବେ 4 ବାହାରିଲା, ଏଇଟା ହେଉଛି କ'ଣ ଆମର ମଧ୍ୟମା। ନାଇଁ, ଏଇଟା କେତେବେଳେ ମଧ୍ୟମା ହେବ କିରେ? ଏଇଟା ମଧ୍ୟମା ନୁହଁ। ଚାରିତମ ସ୍ଥାନ ମାନେ ତମ କ'ଣ ଏପଟୁ 4 ନମ୍ବର ଆସ, ନହେଲେ କ'ଣ ଏପଟୁ 4 ନମ୍ବର ଆସ। ତମେ ଯେକୌଣସି କେସ୍ରେ କ'ଣ 4 ନମ୍ବର ଆସିଲେ ତମର ଏଇଟା ହେଉଛି କ'ଣ ତମମାନଙ୍କର ମଧ୍ୟମା ହେଉଛି ଉତ୍ତର। ବୁଝିପାରିଲ? ବୁଝିପାରିଲ ସମସ୍ତେ? ଏବେ ଦେଖ, ସେକେଣ୍ଡ ବିରେ କ'ଣ ଦେଇଛି। ମନେକର କେତେ ଜଣ ପିଲା ଅଛନ୍ତି? 6 ଜଣ ପିଲା। 6 ଜଣ ପିଲା। ଦେଖ, 1, 2, 3, 4, 5, 6, 6 ଜଣ ପିଲା ଅଛନ୍ତି। ବଟ୍ ଏମାନେ କ'ଣ ଅଛନ୍ତି? ଏମାନେ ସବୁ କ'ଣ ଅଛନ୍ତି? ତାଙ୍କର ଯେଉଁ ମାର୍କ ଅଛି ପରୀକ୍ଷା, ଯେଉଁ ଗଣିତ ପରୀକ୍ଷା ଯେଉଁ ମାର୍କ ରଖିଛନ୍ତି, ସେମାନେ ସବୁ କ'ଣ ଅଛି? ତାଙ୍କର ସବୁ ଏପଟ ସେପଟ ହେଇକି ଅଛି, ହେଲା। ତାକୁ ପ୍ରଥମେ କ'ଣ କଲା ଦେଖ, ତାକୁ ସଜେଇଲା, ସାନରୁ ବଡ଼, ସାନରୁ ବଡ଼ କ'ଣ କଲା ଭାବେ ସଜେଇଲା। ସାନରୁ ବଡ଼ କ୍ରମେ ସଜେଇ ସାରିଲା ପରେ, ସାନରୁ ବଡ଼ କ୍ରମେ ସଜେଇ ସାରିଲା ପରେ ଦେଖିବ ମଝିରେ ସଂଖ୍ୟା ତମର କିଏ ଆସୁଛି। ମଝିରେ କିଏ ଆସୁଛି ସଂଖ୍ୟା ଦୁଇଟା ଦେଖ। ଏପଟ ଦୁଇଟା ସଂଖ୍ୟା ପଳେଇଲା, ଏପଟ ଦୁଇଟା ସଂଖ୍ୟା ପଳେଇଲା। ମଝିରେ କିଏ ଆସୁଛି? 69 ଏବଂ କ'ଣ 72। କ'ଣ ଆସିବ ରେ? 69 ଏବଂ 72। କ'ଣ କରିବ? ସେଇ ଦୁଇ ଜଣଙ୍କୁ କ'ଣ କରିବ? ମିଶେଇ ଦେବ, ବାଇ 2 କରିଦେବ। ବାସ୍, ଏତିକି ଶେଷ, ଆଉ କିଛି ନାହିଁ। ଦେଖ, ଏଠି ମିଶିଲା। ଦେଖ, 69 ପ୍ଲସ୍ 72 ମିଶେଇଥିଲା, କେତେ ଆସିଲା? 141 ବାଇ 2 ମାନେ କ'ଣ? 70.5 ହେଉଛି କ'ଣ ତମମାନଙ୍କର ମଧ୍ୟମା। ବୁଝିପାରିଲ ନା ବୁଝିପାରିଲନି? ଏତିକି କ୍ଲିୟର ହେଲା ଟି? ନାଇଁ, ଫର୍ମୁଲା ପକେଇବ, ଠିକ୍ ଅଛି, ଫର୍ମୁଲା ପକେଇବ। ଏଠି ପକେଇବ କ'ଣ? ସାନରୁ ବଡ଼ କ୍ରମେ ସଜେଇଲ। ଏଠି ଏନ୍ ହେଉଛି କେତେ? ଏଠି ଏନ୍ ହେଉଛି ତମମାନଙ୍କର କେତେ ନା 6। ଏନ୍ ହେଉଛି କେତେ? 6। ତ ଏନ୍ ହେଉଛି 6। ତାହେଲେ ମଧ୍ୟମା ଆମେ କିପରି ପାଇବା? ମଧ୍ୟମା ଆମେ କିପରି ପାଇବାରେ ଯେ କ'ଣ ଥିଲା ଫର୍ମୁଲା? ହାଫ୍ ଅଫ୍ କ'ଣ ଥିଲା? ହାଫ୍ ଅଫ୍ ଏନ୍ ବାଇ 2 ତମ ଲବ୍ଧାଙ୍କ। ଏନ୍ ବାଇ 2 ମାନେ କ'ଣ? 6 ବାଇ 2 ତମ ଲବ୍ଧାଙ୍କ। ତାମାନେ 6 ବାଇ 2 ମାନେ କ'ଣ ଆସିବ ରେ? 3 ନମ୍ବର, 3 ନମ୍ବର। ତ 3 ନମ୍ବର ମାନେ କ'ଣ? ଏପଟ ତମେ 3 ନମ୍ବର ନିଅ, ନହେଲେ କ'ଣ ଏପଟ 3 ନମ୍ବର ନିଅ, ଯାହା କୌଣସି ଗୋଟେ ନେବ। ଏପଟ ନେବ ଯଦି, ନହେଲେ କ'ଣ ନେବ? ସେପଟ ନେବ। ଯଦି ଏପଟ ଆମେ ନେବା, ତାହେଲେ କିଏ ଆସିବ? 69 ଆସିବ ନା ନାହିଁ? ଏଇଟା ହେଉଛି 3 ନମ୍ବର। 69 ହେଉଛି କ'ଣ 3 ନମ୍ବର। ଏବଂ ଆଉ କ'ଣ ଅଛି? ଏନ୍ ବାଇ 2 ପ୍ଲସ୍ 1 ତମ ସ୍ଥାନ। ମାନେ ଏବେ କ'ଣ ଆସିବ? ଏଇଟା ହେଉଛି କ'ଣ? ଏନ୍ ବାଇ 2 ମାନେ କ'ଣ ଆସିଲା ରେ? ଏନ୍ ବାଇ 2 ମାନେ କେତେ ଆସିଲା? 3। ଏନ୍ ବାଇ 2 ପ୍ଲସ୍ 1 ମାନେ କ'ଣ ଆସିବ? 4 ଆସିବ। ତ 4 ତମ ଲବ୍ଧାଙ୍କ, ଏଇଟା ହେଉଛି 4 ତମ ଲବ୍ଧାଙ୍କ। ତ ଏମାନଙ୍କୁ ଆମେ କ'ଣ କରିବା? ମିଶାଇଦେବା। ଏମାନଙ୍କ ହାରାହାରି କ'ଣ କହିବା? ଏଇଟା ହେଉଛି ମଧ୍ୟମା। ଏଇଟା ହେଉଛି କ'ଣ ତମମାନଙ୍କର ମଧ୍ୟମା, ଏମ୍ ଡି। ବୁଝିପାରିଲ? କିନ୍ତୁ ଫର୍ମୁଲା କିଛି ମନେ ରଖିବା ଦରକାର ନାହିଁ, ହେଲା। ଏଇଟା ବେସିକ୍ ପାଠ ହେଲା। ଇଏ ବି କୋଶ୍ଚିନ୍ ବି ଏତେ ମାନେ ଆସେନି, ହେଲା। ଯଦି ଆସେ କ'ଣ କରିବ? ତାକୁ ବେସିକ୍ରେ କରିବ, ହେଲା। କିଛି ଫର୍ମୁଲା ପକେଇବ ନାହିଁ। ବୁଝିପାରିଲ? ଏବେ ଦେଖ, ଆଗକୁ କୋଶ୍ଚିନ୍ କରିବା। ଏବେ ଖାଲି ଦେଖ ଗରିଷ୍ଠ କ'ଣ। ବୁଝିପାରିଲ? ଗରିଷ୍ଠକ କ'ଣ ଦେଖ। ଓକେ, ତ ଗରିଷ୍ଠକ ଦେଖ ପିଲାମାନେ, ଗରିଷ୍ଠକରେ ତମମାନଙ୍କର ଲଙ୍ଗ କୋଶ୍ଚିନ୍ ବି ନାହିଁ। ବୁଝିପାରିଲ ବୁଝିପାରିଲ? ଗରିଷ୍ଠକରେ କ'ଣ ନାହିଁ? ଲଙ୍ଗ କୋଶ୍ଚିନ୍ ହିଁ ନାହିଁ। ମଧ୍ୟମାନ ମଧ୍ୟମରୁ ମୁଁ ସବୁ ଯାକ long question, important important long question କ'ଣ ଶେଷରେ କରିବା, ବ୍ୟସ୍ତ ହୁଅନି, ହେଲା। ସବୁ ଯାକ ନମ୍ବର ଗୋଟେ ଗୋଟେ କରି କରିବା ଆମେ। ଏବେ ନମ୍ବର କରିବାକୁ ଟାଇମ୍ ନାହିଁ, ହେଲା। ନମ୍ବର ଏବେ କରିବାକୁ ଟାଇମ୍ ନାହିଁ। ବଟ୍ ଯେତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ପ୍ରିଭିୟସ୍ରେ ଆସିଛି, ସେ ସବୁ କ'ଣ କରିବା? ଗୋଟେ ଗୋଟେ କରି କ'ଣ କରିବା? ରିଭିଜନ୍ କରିବା ଏବଂ କ'ଣ କରିବା? ସବୁ ଯାକ କ୍ଲାସ୍ରେ ଆମେ କରିବା। ବୁଝିପାରିଲ? ଏବେ ଦେଖ ଗରିଷ୍ଠକ କ'ଣ। ଗରିଷ୍ଠକ ହେଉଛି କ'ଣ ମା ତମମାନଙ୍କର କ'ଣ ଦେଇଛି? ଗୋଟେ ଟେବୁଲ ଦେଇଛି। କ'ଣ ଦେଇଛି? ଗୋଟେ ଟେବୁଲ ଦେଇଛି। ଏ ଟେବୁଲରେ କ'ଣ ଅଛି? ଲବ୍ଧାଙ୍କ ଅଛି। ଆଉ କ'ଣ ଅଛି? ବାରମ୍ବାରତା ଅଛି। ଯେଉଁ ଲବ୍ଧାଙ୍କର, ମନେ ରଖିଥାଅ, ଯେଉଁ ଲବ୍ଧାଙ୍କର ସର୍ବାଧିକ ବାରମ୍ବାରତା ଥିବ, କ'ଣ ହେବ ରେ? ସର୍ବାଧିକ ବାରମ୍ବାରତା ମାନେ କ'ଣ? ଏଠି ଦେଖିବ, ଏମାନେ ସବୁ କ'ଣ ଗୋଟେ ଗୋଟେ ଲବ୍ଧାଙ୍କ। ଏମାନେ କ'ଣ ଲବ୍ଧାଙ୍କ ଗୋଟେ ଗୋଟେ। ଏମାନଙ୍କର ଯାହାର କ'ଣ ଥିବ? ସର୍ବାଧିକ କ'ଣ ଥିବ? ବାରମ୍ବାରତା ଥିବ। ଦେଖିଲେ କାହାର ଅଧିକ ଅଛି? ଏଠି 13ର। 13ର କେତେ ଅଛି? 17 ଅଛି। 13ର କ'ଣ 17 ଅଛି। ତ ଏଠି ଆମର ଗରିଷ୍ଠକ କିଏ ସେ ନା 13। ଆରେ ଗରିଷ୍ଠକ କିଏ ସେ? 13। ବୁଝିପାରିଲ ଟି? ଗରିଷ୍ଠକ କିଏ ହବ? 13 ହବ। ଏକୁ ଆମେ କ'ଣ ନଉଛେ? ଏମଓ ନଉଛେ। ବୁଝିପାରିଲ ବୁଝିଲ? ଏକୁ ଆମେ ସଂକେତ କ'ଣ ନଉଛେ? ଏମଓ ନଉଛେ। ବୁଝିପାରିଲ? ଦେଖ, ଯଦି ଆମର ଏଠି 13 ଆସିଲା, 13 ଲବ୍ଧାଙ୍କର କ'ଣ ଅଛି? ବାରମ୍ବାରଟା କେତେ? 17 ଅଛି। ଯଦି ମନେକର କ'ଣ ଆସିଲା ନା ପିଲାମାନେ, ଏଠି ଦୁଇଟା କି ତିନିଟା ଯଦି କ'ଣ ହେଇଗଲା, ତମମାନଙ୍କର ବାରମ୍ବାରତା ଯଦି କ'ଣ ଅଛି? ସମାନ ଅଛି। ମନେକର ଦୁଇ ତିନିଟା ଲବ୍ଧାଙ୍କର କ'ଣ ଅଛି? ବାରମ୍ବାରତା କ'ଣ ଅଛି? ସମାନ ଅଛି। ତାହେଲେ କ'ଣ କରିବା? ତାହେଲେ କ'ଣ କରିବା? ଗରିଷ୍ଠକ କ'ଣ ଅତି ବେଶୀରେ କ'ଣ ଦୁଇଟା ବି ରହିପାରିବ।
କ'ଣ ରହିପାରିବ? ଦୁଇଟା ବି ରହିପାରିବ। ଗୋଟେ ଗୋଟେ କୋଶ୍ଚିନ୍ରେ କ'ଣ ଗରିଷ୍ଠ କ'ଣ ଦୁଇଟା ହିଁ ରହିପାରିବ ନା। ଅଧିକ କେସ୍ ଆସିଲେ ତାହେଲେ କ'ଣ ନିର୍ଣ୍ଣୟ କରିହେବ ନାହିଁ। ବୁଝିପାରିଲ? ବୁଝିପାରିଲ? ସେ ପରୀକ୍ଷାରେ ବି ପଚାରିବ, ହେଲା, ଯେ ଏଇ ଏଠାରେ ଗରିଷ୍ଠ କିଏ ସେ, ତମମାନଙ୍କର କ'ଣ ଅତି ବେଶୀ ଦୁଇଟା ଉତ୍ତର ହିଁ ଦେଇଥିବ। ବୁଝିପାରିଲ ଟି? ଅଧିକ ଦେବନି। ଅଧିକ ଦେଇଥିଲେ ପଚାର ଅପସନ୍ ଦେଇଥିବ କ'ଣ ନା କହିହେବ ନାହିଁ କିମ୍ବା କ'ଣ ନିର୍ଣ୍ଣୟ କରିହେବ ନାହିଁ। ବୁଝିପାରିଲ ଟି? ଓକେ, ଏଇଟା ହେଉଛି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି କ'ଣ ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ରହିବ ଫର୍ମୁଲା, ହେଲା। ଏମାନଙ୍କ ଭିତରେ ରିଲେସନସିପ୍ କ'ଣ ଅଛି? ରିଲେସନସିପ୍ କାହା ଭିତରେ? ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ଗରିଷ୍ଠକ। ଏମଡି କ'ଣ? ଏମଡି ହେଉଛି କ'ଣ ରେ? ମଧ୍ୟମା, ଯେଉଁଟା ପଢ଼ିଲେ ସାଙ୍ଗେ ସାଙ୍ଗେ ଗଲେ। ଆଉ ଏମ୍ ହେଉଛି କ'ଣ ତମମାନଙ୍କର? କାଲି ଆମେ ପଢ଼ିଥିଲେ ମାଧ୍ୟମାନ। ତ ଏମ୍ଓ, ଏମଡି ଏବଂ ଏମ୍ କୁ ନେଇକି ତମମାନଙ୍କର କ'ଣ ଗୋଟେ କ'ଣ ରହୁଛି? ରିଲେସନସିପ୍ ରହୁଛି। ତ ଏଇଟା ହେଉଛି କ'ଣ ତାର ଫର୍ମୁଲା। ଏକୁ ଜମା ବି ଭୁଲିବନି। ଏ କୋଶ୍ଚିନ୍ ଯେମିତି ହେଲେ ତମମାନଙ୍କର କ'ଣ ଆସିବ? ଏକ୍ଜାମଟା ଆସିବ ମାନେ ଆସିବ। ଏକୁ ଲେଖିକି ରଖ। ଏଇ କୋଶ୍ଚିନ୍ ଯେମିତି ହେଲେ କ'ଣ ଆସିବ? ଏକ୍ଜାମରେ ଆସିବ, ଜମା ଭୁଲନି। ଏଇ ଟାଇପ୍ର କୋଶ୍ଚିନ୍ ସିଧା ଆସିବନି ପିଲାମାନେ, କିଛି ବୁଲେଇକି ପଚାରି ଦେଇଥିବ, ହେଲା। ମନେକର ଏମଡି ଦେଇଛି, ଏମଡି ଦେଇଛି, ପଚାରିଥିବ ଏମ୍ଓ କେତେ। ବୁଝିପାରୁଛ? ବୁଝୁନ? ନହେଲେ ଏଠି ପଚାରି ଦେଇଥିବ ଯେ ଏମଡି ଇକ୍ୱାଲ୍ ଟୁ କେତେ ହବ। ବୁଲାବୁଲି ଆଗକୁ କରିବା, ହେଲା, ନେକ୍ସଟ ପେଜରେ କରିବା, ଆଗକୁ କୋଶ୍ଚିନ୍ କରିବା। ବଟ୍ କ'ଣ ଏଇଟାକୁ ସବୁବେଳେ ମନେ ରଖିବ, ହେଲା। ଏଇ ଇକ୍ୱେସନକୁ କ'ଣ କରିବ? ସବୁବେଳେ ମନେ ରଖିବ। କିପରି ମନେ ରଖିବ? ଦେଖ, ଫାର୍ଷ୍ଟ ଆମେ କ'ଣ ପଢିଥିଲେ? ମାଧ୍ୟାମାନ ପଢିଥିଲେ, ହେଲା। କ'ଣ ପଢିଥିଲେ? ମାଧ୍ୟାମାନ ପଢିଥିଲେ। ତାପରେ କ'ଣ ପଢିଲେ? ମଧ୍ୟମା ପଢିଲେ। ତାପରେ କ'ଣ ପଢିଲେ? ଗରିଷ୍ଠକ ପଢିଲେ, ହେଲା। ତ ଆମେ ମାଧ୍ୟମ ପଢିଲେ, ମଧ୍ୟମା ପଢିଲେ, ଆଉ କ'ଣ ପଢିଲେ? ଗରିଷ୍ଠକ ପଢିଲେ। ମନେ ରଖିଦେବ, ହେଲା, ମନେ ରଖିଦେବ। ଏତେ ଟ୍ରିକ୍ ନାହିଁ। ତମେ ଯେମିତି ସୁବିଧା ପାଉଛ ସେମିତି ମନେ ରଖିବ, ନଚେତ କ'ଣ କରିବ? ସିଧା ଘୋଷା ଘୋଷି କରିକି ମନେ ରଖିଦିଅ, କିଛି ଅସୁବିଧା ନାହିଁ, ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କିଛି ଦେଖିବା କ'ଣ ଅଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ତମମାନଙ୍କୁ ଏଇଟା ମଧ୍ୟ ମୁଁ କାଲି ବୁଝେଇଥିଲି, ହେଲା। ଏଇ କ୍ୱେଶ୍ଚିନ୍କୁ ମଧ୍ୟ ମୁଁ କାଲି ବୁଝେଇଥିଲି ଯେ ଏ ହେଉଛି କ'ଣ ଆମମାନଙ୍କର ଆରମ୍ଭ ବିନ୍ଦୁ ଦେଇଛି, ଆଉ ସିଗ୍ମା କ'ଣ ଏଫ୍ ଏକ୍ସ ପ୍ରାଇମ୍ ଦେଇଛି, ହେଲା। କ'ଣ ଦେଇଛି ରେ? ସିଗ୍ମା ଏଫ୍ ଏକ୍ସ ପ୍ରାଇମ୍ ଦେଇଛି। ଆଉ କ'ଣ ଦେଇଛି ଏଠି? ସିଗ୍ମା ଏଫ୍ ଦେଇଛି। କ'ଣ ଦେଇଛି? ସିଗ୍ମା ଏଫ୍ ଦେଇଛି। ତାହେଲେ ପଚାରିଛି କ'ଣ? ମାଧ୍ୟମାନ ପଚାରିଛି, ହେଲା। ମାଧ୍ୟମାନ ପଚାରିଛି ମାନେ ଏମ୍ ପଚାରିଛି। ତାହେଲେ ଏମ୍ କିପରି ପାଇବା ନା ଫର୍ମୁଲା ହେଉଛି କ'ଣ ନା ଏ ପ୍ଲସ୍ କ'ଣ, A plus sigma F X prime dash by କ'ଣ ଏଇଟା କ'ଣ ଆସିବ? ସିଗ୍ମା ଏଫ୍ ଆସିବ। ବୁଝିପାରିଲ? ତାହେଲେ ଏଠି ଏ ହେଉଛି କେତେରେ? 30। ତ ଏ ହେଉଛି 30 ପ୍ଲସ୍ ଏଇଠି ସିଗ୍ମା ଏକ୍ସ ପ୍ରାଇମ୍ କେତେ ଅଛି ତମମାନଙ୍କର? କେତେ ଅଛି ରେ? 126 ବାଇ କେତେ ଅଛି? 15 ଅଛି। ତାହେଲେ ଏଠି କଟିଲେ କେତେ ଆସୁଛି ନା କଟିଲେ ଆସିବ ତମମାନଙ୍କର 8.4 ଆସିବ। କେତେ ଆସିବ? 8.4। ତାହେଲେ ତ ଉତ୍ତର କ'ଣ ଆସିବ? 38.4 ଆସିବ। ବୁଝିପାରିଲ? କ'ଣ ଆସିବ? 38 ପଏଣ୍ଟ କ'ଣ ଆସିବ? 4 ଆସିବ। ଏଇଠି ପିଲାମାନେ ଆସିଗଲା 2 ନମ୍ବର କୋଶ୍ଚିନ୍। ଦେଖ, ସମ୍ପର୍କ ପଚାରିଲା। ପଚାରିଲା ନା ପଚାରିଲାନି? ସମ୍ପର୍କ ପଚାରିଲା। ଏମିତି ତ ଦେଖିଲା ମାନେ ଛାନିଆ। ଆଉ ଏଇଭଳିଆ କୋଶ୍ଚିନ୍ ଦେଖିଲା ମାନେ ଛାନିଆ, ଜମା ଛାନିଆ ହବନି। ଦେଖ, ଧୀର ସ୍ଥିରେ କ'ଣ କରିବ? ପ୍ରଥମେ ଯାହା ଫର୍ମୁଲା ମନେ ରଖିଥିଲ ତାକୁ ପ୍ରଥମେ କ'ଣ କର, ଖାତା ସାଇଡ଼ରେ ଲେଖିଦିଅ, ହେଲା। କ'ଣ ମନେ ରଖିଥିଲ? MO equal to 3 MD minus କେତେ? 2 ଏମ୍। ଆରେ ୟା ମନେ ରଖିଥିଲ ନା ଆଉ କ'ଣ ମନେ ରଖିଥିଲ ଏଆଟି? ତାହେଲେ ଦେଖ, ତମକୁ ସେ କ'ଣ ପଚାରିଛି? ତମକୁ ସେ କ'ଣ ପଚାରିଛି ଦେଖ, MO equal to 3 MD plus 2 M। ଏଟା ହବ କି? ଆରେ କାହିଁ ହବନି? ବୁଝିପାରିଲ ଟି? ଦେଖୁନ, ଏଠି ମାଇନସ୍ ଅଛି, ଏଟା ପ୍ଲସ୍ ହେଇଛି। ଏଟା କିନ୍ତୁ ସମ୍ଭବ କି ରେ? ଏଟା ହବନି ନା। ତ ଏଟା ଜମା ହବନି। ସେକେଣ୍ଡ ଦେଖ, MD equal to 3 MD। ଆରେ କ'ଣ MD equal to 3 MD? ନା, ଏଟା ଏମ୍ଓ ଦେଇଛି, MO, sorry, MO equal to 3 MD minus କ'ଣ? 2 ଏମ୍। ବାବା, ଏଇଟାର ହେଇଗଲା ଏମ୍ଓ ଇକ୍ୱାଲ୍ ଟୁ ନା ଏମଡି ଦେଇଛି ଏଇଟା। ପିଲାମାନେ, ଏ ସାୟଦ ଏମଡି ଦେଇଛି ବୋଧେ। ନା, ଏଠି MD equal to 3 MD minus 2 M, ଏମିତି କ୍ୱେଶ୍ଚିନ୍ ଦେବନି। ଏଇଟା ବୋଧେ ଏମଡି, ଏଇଟା ଏମଡି ଦେଇଛି, ହେଲା। ଏମଡି ଦେଇଛି, ତେଣୁ କ'ଣ ଏଇଟା ବୋଧେ ଏଇଟା ବି ହବନି, ହେଲା। ଏଇଟା ଏମ୍ଓ ହବା କଥା। ଏଇଟା MD equal to 3 MD minus 2 M। ଆରେ ଏଇଟା ରିଲେସନ୍ ହିଁ ନାହିଁ, ହବନି। ଦେଖ, ତାପରେ କ'ଣ ଅଛି? M equal to MO minus 3 MD। ଏଇଟା ହବ କିରେ ପିଲାମାନେ? M equal to MO minus 3 MD ହବ? ଦେଖ, ଦେଖ, ନିଜେ ଦେଖ, ହବ? ହବନି। ତାହେଲେ କ'ଣ ଆସିବ? ଲାଷ୍ଟ ଟାଇମ୍ ଆଖି ମୁଜିକି ଠିକ୍ ମାରିବା। ଲାଷ୍ଟ ଟାଇମ୍ କ'ଣ କରିବା? ଆଖି ମୁଜିକି ଠିକ୍ ମାରିବା। ଦେଖୁନ, 2 ଏମ୍ ଇକ୍ୱାଲ୍ କେତେ? 3 MD minus କେତେ? ଏମ୍ଓ। ଦେଖୁନ, ଏଠି ଏମ୍ଓ ଇକ୍ୱାଲ୍ କେତେ? 3 MD minus 2 M। ତାହେଲେ ଏଠି କ'ଣ ଆସିଲା? ଏପଟକୁ କ'ଣ ଆସିଲା? ପଜିଟିଭ୍ ହେଇଗଲା। 3 MD minus କ'ଣ ହେଇଯିବ? 2 ଏମ୍। ବୁଝିପାରୁଛ? ବୁଝୁନ? ତ ଲାଷ୍ଟ ଟାଇମ୍ ହବ ଉତ୍ତର। କେୟାରଫୁଲି ଦେଖିବ, ହେଲା। ମନ ଇଚ୍ଛା ଦେଖିଦେବନି, ନାଇଁ ଏଠି ଏୟା ଏୟା ଅଛି, ମାରିଦେଇ ପଳେଇ ଆସିବା। ନାଇଁ, ଏକୁଟି 2 ମିନିଟ୍ ଯାଉ ପଛେ, ବୁଝିପାରିଲ ଟି? 2 ମିନିଟ୍ ଯାଉ ପଛେ କ'ଣ କରିବା? କେୟାରଫୁଲି କ'ଣ ଗୋଟେ କରିବା, ଦେଖିକି ଆନ୍ସରଟି ଦେଇକି ଆସିବା। ବୁଝିପାରିଲ? ବାସ୍। ଏବେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ତଥ୍ୟାବଳୀର ଇଏ ହେଉଛି କ'ଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ତମମାନଙ୍କୁ କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ହେଲା। ଏଇ ଫର୍ମୁଲାଟାକୁ କ'ଣ କରିବ? ସବୁବେଳେ ମନେ ରଖିବ। ଏକୁ ମନେ ରଖିବ ତ କ'ଣ କରିବ? ଏଇଭଳିଆ କ୍ୱେଶ୍ଚିନ୍ କ'ଣ କରିବ? ଆଟେଣ୍ଡ ହିଁ କରିପାରିବ, ନଚେତ ଛାଡ଼ିକି ଆସିବ। ବୁଝିପାରିଲ ଟି? ଖାଲି ଏଇଭଳିଆ କ୍ୱେଶ୍ଚିନ୍ ଖାଲି ଏଇଠି ଆସିବନି। ଦେଖ କେମିତି ପଚାରିଥିଲା। ଦେଖ, ଏକୁ ମଧ୍ୟ କ'ଣ ଆମେ କରିବା। ଦେଖ, ଏଠି ଗରିଷ୍ଠକ ମାନେ କ'ଣ ରେ? ଏମଓ। କ'ଣ ଏମଓ? ଏମଓ କେତେ ଦେଇଛି? 4 ଦେଇଛି। ମାଧ୍ୟମ ମାନେ କ'ଣ? ଏମ୍। ଏମ୍ କେତେ ଦେଇଛି? 7 ଦେଇଛି। ପଚାରିଛି କ'ଣ? ମଧ୍ୟମ ପଚାରିଛି। କ'ଣ ପଚାରିଛି? ମଧ୍ୟମ ପଚାରିଛି। ତାହେଲେ ମଧ୍ୟମ ଆମେ କିପରି ପାଇବାରେ ନା ଏମଓ ଇକ୍ୱାଲ୍ ଟୁ କେତେ ରେ? 3 MD minus 2 M, minus କେତେ? 2 M। That implies MO କେତେ ଦେଇଛି ପିଲାମାନେ? 4 ଦେଇଛି। ତ 4 equal to 3 MD। ବୁଝିପାରିଲ କି? ମାଧ୍ୟମ ପଚାରିଛି, ସରି, କ'ଣ ମଧ୍ୟମ ପଚାରିଛି। 3 MD minus 2 into M କେତେ? 7। ତ 7। ତାହେଲେ କ'ଣ ଆସିବ? ଏଇଟା ହେଉଛି 14। କେତେ ହେଇଯିବ ରେ? ଏଇଟା ହେଉଛି 14 ହେଇଯିବ।
ତ 4 ଇକ୍ୱାଲ୍ ଟୁ କେତେ ହେଇଯିବ? 3 MD minus କେତେ ହେଇଯିବ? 14 ହେଇଯିବ। ତାହେଲେ 3 MD କେତେ ହେଇଯିବ? 3 MD କେତେ ହେଇଯିବ ରେ? 14 ପ୍ଲସ୍ କେତେ ହେଇଯିବ? ସରି, 4 କ'ଣ ହେଇଯିବ? ପ୍ଲସ୍ 14 ହେଇଯିବ। ତାହେଲେ କେତେ ହେଇଯିବ? 8 ହେଇଯିବ। ବୁଝିପାରୁଛ ନା ବୁଝୁନ? 18 ହେଇଯିବ। ତାହେଲେ MD କେତେ ଆସିବ ନା 18 ବାଇ କେତେ? 3। ମାନେ କ'ଣ ଆସିବ? ଆନ୍ସର 6 ଆସିବ। ବୁଝିପାରିଲ ଟି? ଆରେ ବୁଝିପାରିଲ, ବୁଝିପାରିଲନି? ବୁଝିଲା ଟି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ହଁ, ତମମାନେ ଏଇଟା ନିଜେ କରିବ। ଏଇଟା ବି ନିଜେ ପ୍ରଥମେ କର, ନିଜେ ପ୍ରଥମେ ପଜ୍ କର, ନିଜେ ଆନ୍ସର କାଢ଼, ତାପରେ ଆଗକୁ ଦେଖିବା। ହେଲା, ପଛରେ ମୁଁ କହିବି ଏଇଟା। ନିଜେ ପ୍ରଥମେ କର, ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ? ଏଇଟା କ'ଣ କ୍ୱେଶ୍ଚିନ୍? ଆଉ ଏଇଟା କ'ଣ କ୍ୱେଶ୍ଚିନ୍ ଯାଉଛି? ଆଖି ମୁଜିକି କ'ଣ କରିବ? 0.5 ମାରିବ। କାହିଁକି 0.5? ଲେଖ, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା। ପ୍ରଥମ ଛଅଟି ଗଣନ ସଂଖ୍ୟା ମାନେ କିଏ? 1ରୁ କେତେ? 6 ଯାଏ। ଆରେ 1ରୁ କେତେ? 6 ଯାଏ। ତ 1ରୁ 6 ଯାଏଁ ଅଛି ମାନେ କେତେ ଅଛି? 1, 2, 3, 4, 5, 6। ଏମାନେ ନା ଏମାନେ ନୁହଁ, ଏମାନେ। ତ ପ୍ରଥମ ଛଅଟା ଗଣସଂଖ୍ୟାର ମଧ୍ୟମା, ମଧ୍ୟମା ମାନେ କିଏ ଆସିବ ରେ? ତ ଏମାନେ ସେ ଦେଖ, ମଝିରେ ଏପଟ ଦିଟା ପଳେଇଲା, ଏପଟ ଦିଟା ପଳେଇଲା, ମଝିରେ କିଏ ଅଛନ୍ତି? 3 ଆଉ 4 ଅଛନ୍ତି। ତ ସେମାନଙ୍କର ଯୋଗଫଳ କେତେ ଆସୁଛି? 7 ବାଇ 2 କେତେ ଆସୁଛି? ଆସିବ 3 ପଏଣ୍ଟ କେତେ ଆସୁଛି? 5 ଆସୁଛି। କେତେ ଆସୁଛି? 3.5। ପ୍ରଥମ ସାତଟା ମାନେ କ'ଣ ଆସିବ ରେ? ପ୍ରଥମ ସାତଟା ମାନେ କ'ଣ ଆସିବ? 1, 2, 3, 4, 5, 6, କେତେ? 7। ଏତିକି ଆସିବ ନା ଏତିକି ଆସିବନି? ଏତିକି ଆସିବ ଟି। ଏବେ ଦେଖ, ତାଙ୍କର ମଝି କିଏ ଆସୁଛି? 4 ଆସୁଛି। କିଏ ଆସୁଛି? 4। ହେଲା, ଏବେ 3, ଏପଟେ 3 ପଡ଼ିଲା, କେତେ ଆସୁଛି? 4। ତ ୟାର ମଧ୍ୟମା ହେଉଛି କିଏ ସେ? 4। ୟାର ମଧ୍ୟମା ହେଉଛି କିଏ ସେ? 3.5। ତ କେତେ କମ୍ ହବ? 0.5 କମ୍ ହବ। ବୁଝିପାରିଲ ଟି? କେତେ କମ୍ হবে? 0.5 କମ୍ ହବ। ବୁଝିପାରିଲ? ଏବେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? କାଢ଼ି ହବ ନା କାଢ଼ି ହବନି? ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? କାଢ଼ି ହବ ନା କାଢ଼ି ହବନି ରେ? ପ୍ରଥମେ କ'ଣ କରିବ? ମୌଳିକ ସଂଖ୍ୟା କାଢ଼ିବ। ମୌଳିକ ସଂଖ୍ୟା ପିଲାମାନେ ସବୁ ଲେଖିବା କିଛି ଜରୁରୀ ଅଛି କି ମତେ କୁହ? ପଚାରିଛି କ୍ୱେଶ୍ଚିନ୍ 10ଟା ମୌଳିକ ସଂଖ୍ୟା। ଆମକୁ 10ଟା ଯାକ ମୌଳିକ ସଂଖ୍ୟା ଲେଖିବା କିଛି ଜରୁରୀ କି ନାଇଁ? ଜରୁରୀ ଅଛି ମତେ କୁହ। ନାଇଁ ସାର୍, ଲେଖିବା ଜରୁରୀ। କିଛି ଲେଖିବା ଜରୁରୀ ନାହିଁ। କାହିଁ ଲେଖିବା ଜରୁରୀ ନାହିଁ? ଦେଖ କ'ଣ ପଚାରିଛି ଆମର, 10ଟା ପଚାରିଛି ନା? ତ 10 ମାନେ ଏଠି ଏନ୍ ହେଉଛି କ'ଣ? 10। ଆରେ ଏନ୍ ହେଉଛି କେତେ? 10। ଏନ୍ ଯଦି 10, ଏଇଟା ଗୋଟେ କ'ଣ? ଯୁଗ୍ମ। ଆରେ କ'ଣ ଏଇଟା ଗୋଟେ କ'ଣ? ଯୁଗ୍ମ। ଯୁଗ୍ମ ନା ଯୁଗ୍ମ ନୁହଁ? ଯୁଗ୍ମ। ତ ଏନ୍ ହେଉଛି ଯଦି ଯୁଗ୍ମ ହେଉଛି, ତାହେଲେ ଆମେ କ'ଣ କରିବା? ଯୋଉ 10ଟା ସଂଖ୍ୟା ଆମେ ମୌଳିକ ସଂଖ୍ୟା ଲେଖିବା, ତ 10ଟା ନ ଲେଖିକି କ'ଣ କରିବା? ଆମେ 5 ନମ୍ବର ଆଉ 6 ନମ୍ବର ଯଦି ଲେଖିକି ତାକୁ ଯଦି କ'ଣ କରିବା, ତାଙ୍କର ହାରାହାରି କାଟିଦେବା, ଆମେ କ'ଣ ପାଇଯିବା? ମଧ୍ୟମା ପାଇଯିବା। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଆରେ ବୁଝି ହଉଛି ନା ବୁଝି ହଉନି? ତାହେଲେ କ'ଣ କରିବା? ଦେଖ, ଏଠି ପ୍ରଥମ 10 ଗୋଟି ମାନେ ଲେଖ। ପ୍ରଥମେ ଆମେ ଲେଖିବା କ'ଣ? 2 ଯାଉଛି, 3 ଯିବ, 5 ଯିବ, 7 ଯିବ, ହେଲା। ତାପରେ କିଏ ଯିବ? 8, 9, 10, 11, ହେଲା, 13। ତାପରେ ଆଉ କିଏ ଆସିବ ରେ? 17। ବାସ୍, ଏତିକି ଛାଡ଼ ନା, ଆଉ ଲେଖିବା କିଛି ଦରକାର ନାହିଁ। ଆଉ ଲେଖିବା କିଛି ଦରକାର ନାହିଁ। ଶେଷରେ ଆସିବ ତମମାନଙ୍କର କେତେ ଆସିବ? 29 ପର୍ଯ୍ୟନ୍ତ ଆସିବ। ହେଲା, ମୁଁ ଭାବୁଛି 29 ପର୍ଯ୍ୟନ୍ତ ଆସିବ, ବଟ୍ ଆମକୁ କିଛି ଲେଖିବା ଦରକାର ନାହିଁ। କାହିଁକି ନା ଦେଖ, ଏପଟେ ହେଉଛି ତମର କେତେ ସଂଖ୍ୟା ଯିବ? ଯେହେତୁ କ'ଣ ଅଛି, ଏନ୍ ଇକ୍ୱାଲ୍ କେତେ ଅଛି ରେ? 10 ଅଛି। ଏନ୍ କେତେ ଅଛି? 10 ଅଛି। ତାହେଲେ ଆମେ କ'ଣ କରିବା? ଏପଟେ ମଝି ସଂଖ୍ୟା ଦୁଇଟା ଆମେ କାଉଣ୍ଟିଂ କରିବା। ଏପଟେ କ'ଣ କରିବା? ମଝି ସଂଖ୍ୟା ଦୁଇଟା କାଉଣ୍ଟିଂ କରିବା। କାହିଁକି? ଏପଟେ ତମର 4 ପଳେଇଲା, ଏପଟେ ତମର କ'ଣ ପଳେଇବ? ଚାରିଟା ସଂଖ୍ୟା କ'ଣ ହେଇଯିବ? ପଳେଇବ। ଲେଖିଲ ନ ଲେଖିଲ, ଏଇଟା 19, ଏଇଟା ହେଉଛି କେତେ ଆସିବ? 23 ଆସିବ। ତାପରେ କ'ଣ ଆସିବ? 29 ଆସିବ। ଭାବୁଛି ସିଏ ଆସିବ ନା ଆଉ କ'ଣ ଆସିବ ମୋତେ କୁହ? ଆରେ ସେ ଆସିବ ନା ଆଉ କ'ଣ ଆସିବ? ମଝିକି ରହିଗଲା କି? 24, 25, 26, 27, 28, 29, ବାସ୍, ଠିକ୍ ଅଛି ନା? ଦେଖ, ଏବେ କ'ଣ କରିବା? 11 ପ୍ଲସ୍ 13 ବାଇ କେତେ? 2। ତାହେଲେ କ'ଣ ଆସୁଛି? ଆରେ ଆନ୍ସର ପାଇଲ ନା ପାଇଲନି? 24 ବାଇ 2 କେତେ ଆସିବ? 12 ହିଁ ଆସିବ। କେତେ ଆସିବ? 12 ହିଁ ଆସିବ। ବୁଝିପାରିଲ ଟି? ଏବେ ଦେଖ, ଏଇ କ୍ୱେଶ୍ଚିନ୍ ବି ତମେ ନିଜେ କରିବ। ହେଲା, ଏଇ କ୍ୱେଶ୍ଚିନ୍ କ'ଣ କରିବ? ନିଜେ କରିବ। ପଚାରିଛି କ'ଣ? 12, 13, 16, x plus 2, x plus 4, 28, 30, 35, ଏଇ ଲବ୍ଧାଙ୍କ ଗୁଡ଼ିକ ମାନଙ୍କର କ'ଣ ମାଧ୍ୟମାନ ଦେଇଦେଇଛି କେତେ? 23 ବୋଲି ଦେଇଦେଇଛି। କେତେ ଦେଇଛି ରେ? 23 ବୋଲି ଦେଇଦେଇଛି। ପଚାରିଛି କ'ଣ? ଏକ୍ସର ମାନ କେତେ? ଏଇଟା ଆସିବନି ପିଲାମାନେ? ଆସିବନି ଯଦି ଖାଲି ମାଡ଼ ଖାଇବା, ଆଉ କିଛି ନୁହଁ। ବୁଝିପାରୁଛ ବୁଝୁନ? ଖାଲି ମାଡ଼ ଖାଇବ। କ'ଣ ଲେଖିବା ଏଇଟା? 12, 13, 16, x plus 2, x plus 4 plus କେତେ? 28 plus 30 plus 35 by କେତେ ରହିବ ରେ? ଆରେ ବାଇ କେତେ ରହିବ? ତମ ଯେତେଟା ଲବ୍ଧାଙ୍କ ଅଛନ୍ତି। ବାଇ କେତେ ରହିବ? ତମ ଟୋଟାଲ ଲବ୍ଧାଙ୍କ କେତେଟା ଅଛନ୍ତି? ତ କେତେଟା ଅଛନ୍ତି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। କେତେଟା ଅଛନ୍ତି? ବାଇ 8 ରହିବା କଥା। ଯଦି ବାଇ 8 କରିବା, ଏପଟେ କିନ୍ତୁ କ'ଣ କରିବା? 23 ଇଣ୍ଟୁ କ'ଣ କରିବା? 8 ଆମେ ଲେଖିବା ନା ଲେଖିପାରିବାନି? ଏପଟେ ବାଇ 8 ଅଛି, ଇକ୍ୱାଲ୍ କେତେ? ମଧ୍ୟମାନ। ମଧ୍ୟମାନ କେତେ? 23। ତ ବାଇଟା ମୁଁ କ'ଣ କଲି? ଏପଟେ ନେଇ ଗୁଣିଲି, କେତେ ହେଇଯିବ? ଇକ୍ୱାଲ୍ ଟୁ 8। ତ ଏମାନଙ୍କୁ କ'ଣ କରିବ? ମିଶେଇବ। ଆମେ କ'ଣ ପାଇବା? ଏକ୍ସ ମାନ ପାଇବା। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ହେଲା, ଖାଲି ଟିକେ କାଲକୁଲେସନ୍ ଅଛି, ଖାଲି କାଲକୁଲେସନ୍ ଟିକେ ନାଉ କରିବ। ଓକେ, ଏବେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ଟା କରିବ। ହେଲା, 8 ନମ୍ବର କ୍ୱେଶ୍ଚିନ୍ଟାକୁ ସ୍କ୍ରିନସଟ୍ ମାରିକି ରଖ। 8 ନମ୍ବର କ୍ୱେଶ୍ଚିନ୍ଟାକୁ କ'ଣ କର? ପଜ୍ ପ୍ରଥମେ ମାର। ପ୍ରଥମେ ପଜ୍ ମାରିକି ୟାର ସମାଧାନ କର। ହେଲା, ଦେଖିବା ଆନ୍ସର କାହାର ଠିକ୍ ବାହାରୁଛି, କାହାର ଭୁଲ ବାହାରୁଛି। ଓକେ, ଏବେ ଦେଖିବା ଏଇ କ୍ୱେଶ୍ଚିନ୍ଟା କୋଉଟା ଛାଡ଼ିଥିଲେ ଆମେ। ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ। ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର କ'ଣ ପଚାରିଛି? ମାଧ୍ୟମାନ ସେ ପଚାରିଛି। ତାହେଲେ ପ୍ରଥମ 16ଟି ମାନେ କ'ଣ କରିବାରେ?
କେତେ କିଏ କିଏ ଆସିବ? 0ଠୁ କେତେ ଯାଏଁ ଆସିବ? 0 plus 1 plus 2 up to କେତେ ଯାଏଁ ଆସିବେ? ଅପ୍ ଟୁ କେତେ ଯାଏଁ ଆସିବେ? 15 ଯାଏଁ ଆସିବେ। ଆରେ ବୁଝି ହେଉଛି ନା ବୁଝି ହଉନି? ପ୍ରଥମ 16ଟି ସମ୍ପ୍ରସାରଣ ନା, ତ 0ରୁ କେତେ ଯାଏଁ ଆସିବେ? 15 ଯାଏଁ ଆସିବେ। କାହିଁକି? ତମ ଗଣ ସଂଖ୍ୟା 1 ଆରମ୍ଭ, ସମ୍ପ୍ରସାରଣ କେତେରେ? 0 ଆରମ୍ଭ। ତ ଏମାନଙ୍କର ଆମେ କ'ଣ ପଚାରିଛି? ମାଧ୍ୟମାନ ପଚାରିଛି। ମାଧ୍ୟମାନ ପାଇଁ ପିଲାମାନେ ଫର୍ମୁଲା ତମକୁ କୁହାଯାଇଥିଲା। ତମମାନଙ୍କୁ କ'ଣ କହିଥିଲା? ଫର୍ମୁଲା କୁହାଯାଇଥିଲା। ମନେ ପକେଇଲା, ଫର୍ମୁଲା କ'ଣ କୁହାଯାଇଥିଲା? ଏମାନେ ସବୁ କ'ଣ ଅଛନ୍ତି ରେ? ସବୁ ଏପିରେ ଅଛନ୍ତି ନା ଏପିରେ ନାହାନ୍ତି? ଏମାନେ ସବୁ କ'ଣ ଅଛନ୍ତି? ଏପିରେ ଅଛନ୍ତି। ଯଦି ଏପିରେ ଅଛନ୍ତି, ତାହେଲେ ତମମାନଙ୍କ ପାଇଁ କ'ଣ ମାନେ ୟାଠୁ ଆଉ ସହଜ କୋଶ୍ଚିନ୍ କିଛି ପିଲାମାନେ କ'ଣ ନାହିଁ। ବୁଝିପାରିଲ ବୁଝିଲନି? କିଛି ସହଜ କୋଶ୍ଚିନ୍ ନାହିଁ। କାହିଁକି ନାହିଁ? କ'ଣ କରିବା? ଏଠି ଯଦି ଏପିରେ ଅଛନ୍ତି, ତାହେଲେ କ'ଣ କରିବା ନା ପ୍ରଥମ ପଦ ହେଲା, ପ୍ରଥମ ପଦ ଏବଂ କ'ଣ ଶେଷ ପଦ ଆମେ କ'ଣ କରିବା? ଯୋଗ କରିଦେବା, ବାଇ କ'ଣ କରିବା? ବାଇ 2 କରିଦେବା। ବୁଝିପାରିଲ ଟି? ତାହେଲେ 0 ପ୍ଲସ୍ 15 କେତେ ଆସୁଛି? 15 ବାଇ 2। 15 ବାଇ 2 ମାନେ କେତେ ଆସୁଛି ତମମାନଙ୍କର? 7.5 ଆସୁଛି ଆନ୍ସର। ବୁଝିହେଲା? 7.5 କ'ଣ ଆସିବ? 7.5 କ'ଣ ଆସିବ ରେ? ଆନ୍ସର ଆସିଯିବ। ବୁଝିପାରୁଛ ବୁଝିପାରୁନ? ଓକେ, ଏବେ ଦେଖ, ଏବେ ଦେଖ ଏଇ କୋଶ୍ଚିନ୍ଟା, 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କର। 8 ନମ୍ବର କୋଶ୍ଚିନ୍ଟା ଜଲ୍ଦି ଜଲ୍ଦି କର। 10 ସେକେଣ୍ଡ ଟାଇମ୍ ଦିଆହେଲା, ଫଟାଫଟ ଲେଖ। କ'ଣ କରିବା? 50ରୁ 1000 ମଧ୍ୟରେ ଥିବା ସମସ୍ତ, 50ରୁ 1000 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସମସ୍ତ ଗଣ ସଂଖ୍ୟା ମାନଙ୍କର କ'ଣ ପଚାରିଛି? ମାଧ୍ୟମ ସେ ପଚାରିଛି। ତମେ କୋଉ ଇଏରେ କରିବ ମତେ କୁହ। ଆନ୍ସର ବାହାରିବ, ଠିକ ଅଛି, କୋଉ ଆପ୍ରୋଚ ତମେ କରିବ? କର, ଜଲ୍ଦି ଜଲ୍ଦି କର। ଏ ଉତ୍ତରଟା ଜଲ୍ଦି ଜଲ୍ଦି କର, କେମିତି ବାହାରିବ? ତାହେଲେ ମତେ ଫାଷ୍ଟ କୁହ, 3 ଦ୍ୱାରା ବିଭାଜ୍ୟ 50ରୁ 1000 ମଧ୍ୟରେ ଆମର ସଂଖ୍ୟା କିଏ କିଏ ଆସିବେ? ଗୋଟେ ଆସିବ କିଏ ସେ? 51 ଆସିବ। 51 ଆସିବ ନା ଆସିବନି? 51 ଆସିବ। ତାପରେ କିଏ ଆସିବ? 52, 53, 54, 54 ଆସିଯିବ। ତାପରେ କିଏ ଆସିବ? 55, 6, 70, 57 ଆସିଯିବ। 19 ଦ୍ୱାରା ବିଭାଜ୍ୟ ନା, ତ 57 ଆସିଯିବ। ତାପରେ କିଏ ଆସିବ? 60 ଆସୁଛି ବୋଧେ, 60 ଆସିଯିବ। ବାସ୍, ଡଟ ଡଟ ଡଟ, କେତେ ଆସିବ? 1000। ତ ଶେଷ ତିନିଟା ଆମେ ଲେଖିବା, ଶେଷ ଦୁଇଟା ଲେଖିଦେବା। ଶେଷ ଦୁଇଟା ମାନେ କିଏ କିଏ ଆସିବ ରେ? ଗୋଟେ ଆସିବ 999 ଆସିବ। ତା ପଛଟା କିଏ ଆସିବ? ତା ପଛଟା କିଏ ଆସିବ? 996 ସାଇଡ୍ ଆସିବ। ଆସିବ ନା ଆସିବନି? 996 ଆସିଯିବ। ତ ଦେଖ ପିଲାମାନେ, ତମମାନଙ୍କୁ ସେ କ'ଣ ପଚାରିଛି? ସେମାନଙ୍କ ମାଧ୍ୟମ ପଚାରିଛି ଟି। ଏମାନେ ସବୁ କାଲକୁଲେସନ ଆମେ କରିବା ଆଉ ଏମାନଙ୍କୁ ସବୁ କାଉଣ୍ଟିଂ କରିବା, ମିଶେଇବା ଆମେ। ଯିଏ ମିଶେଇବ ସେ ହେଉଛି ମୂର୍ଖ। ତମେ ଫର୍ମୁଲା କ'ଣ ପକେଇବ? ନାଇଁ, କମନ ନେଇଯିବା, 3 କମନ ନେଇଯିବା। ଗଣ ସଂଖ୍ୟାର ଗୋଟେ ସିରିଜ ରହିବେ, ସେମାନଙ୍କୁ ଆମେ କ'ଣ କରିବା? ଗଣ ସଂଖ୍ୟାର ମାଧ୍ୟମ ଫର୍ମୁଲା ତମେ ଜାଣିଛ, ପକେଇକି କାଢିବ। ଠିକ ଅଛି, କିଛି ଅସୁବିଧା ନାହିଁ, ବାହାରି ପାରିବ। ବଟ୍ ଆମେ ଏଠି କ'ଣ କରିବା? ଦେଖ, ଏମାନଙ୍କର ସବୁ କ'ଣ ଅଛନ୍ତି ରେ? ଏପିରେ ଅଛନ୍ତି ନା ଏପିରେ ନାହାନ୍ତି? ଏ ସିରିଜଟା ମତେ କୁହ, ଏପିରେ ଅଛନ୍ତି ନା ଏପିରେ ନାହାନ୍ତି? ଏପିରେ ଅଛନ୍ତି ଟି। ଯଦି ଏପିରେ ଅଛନ୍ତି, ଆମକୁ ସେ ପଚାରିଛି କ'ଣ? ମାଧ୍ୟମ ପଚାରିଛି। ତାହେଲେ ଆମେ ଫର୍ମୁଲା କ'ଣ କ'ଣ ଜାଣିଥିଲେ ରେ? ଦେଖ, କମନ ଡିଫରେନ୍ସ କେତେ ଅଛି? 3 ଅଛି, ଏଠି ବି 3 ଅଛି, ଏଠି ବି ଟିକେ ଅଛି, 3 ଅଛି, ଇଏ ବି କେତେ ଅଛି? 3 ଅଛି। ତ ଏମାନଙ୍କର ସବୁ ଏପିରେ ଅଛନ୍ତି। ତାହେଲେ ଫର୍ମୁଲା କ'ଣ ଥିଲା ନା ଫାର୍ଷ୍ଟ ଟର୍ମ ବା କ'ଣ ପ୍ରଥମ ପଦ। ଯେଉଁମାନେ ଜାନ ଲେଖରେ ଲେଖ, ଏରା ମନେ ରଖ। ଯଦି ଏପିରେ ଅଛନ୍ତି ତାହେଲେ କ'ଣ କରିବା? ପ୍ରଥମ ପଦ ପ୍ଲସ୍ କ'ଣ ଶେଷ ପଦ ବାଇ କ'ଣ 2। ବୁଝିପାରିଲ ଟି? କ'ଣ ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2। ମନେ ରଖ, ଏଇଟା ହେଉଛି ଗୋଟେ କ'ଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା। ତମମାନଙ୍କୁ କାଉଣ୍ଟିଂ କରିବାକୁ କିଛି ପଡ଼ିବନି। ଦେଖିଦେବ ଯେ ଏପିରେ ଅଛନ୍ତି, ସିରିଜଟା ଏପିରେ ଅଛି, ଆମେ କ'ଣ କରିବା? ଆଖି ମୁଜିକି କ'ଣ କରିବା? ଏଇ ଫର୍ମୁଲା ପକେଇ ପାରିବା। କେବଳ କୋଉ କ୍ଷେତ୍ରରେ ଆମେ ସମଷ୍ଟି କାଢୁନେ, ଏସ୍ଏନ୍ କାଢୁନେ ପିଲାମାନେ। ଏଠି ଆମେ କ'ଣ କରୁଛେ? ମାଧ୍ୟମାନ କରୁଛେ। ଏକୁ ମନେ ରଖ, ଆମେ ମାଧ୍ୟମାନ କରୁଛେ। ନହେଲେ ତମେ ମାନେ କ'ଣ ଭାବିକି କ'ଣ ଉତ୍ତର ଦବ? ନାଇଁ, ଆମେ କ'ଣ କରୁଛେ? ମାଧ୍ୟମାନ କରୁଛେ ହେଲା। ଆମେ କ'ଣ କରୁଛେ? ଏମ୍ କାଢୁଛେ ଏଠି। ଏଇଟା ବି ଟିକେ ଲକ୍ଷ୍ୟ ରଖିବ ହେଲା। ପଚାରିଛି କୋଶ୍ଚିନ୍ରେ କ'ଣ? ତାହେଲେ ଏଇଭଳିଆ କୋଶ୍ଚିନ୍ କ'ଣ ଆସୁଛି ତମମାନଙ୍କର ଚାପ୍ଟର 3 ଏରେ ଯୋଉ ଅଛି ହେଲା, କ'ଣ ଅଛି ରେ? ସମାନ୍ତର ବର୍ଗରେ ଯୋଉ ଏସ୍ ଏନ୍ ଫେସ୍ ଅଛି, ତ ସେଇଭଳିଆ କୋଶ୍ଚିନ୍ ମଧ୍ୟ ଏଇଥିରେ ଆସୁଛି। ତ ତମମାନେ ତାକୁ ଭାବିକି କ'ଣ ଲେଖିଦେଇକି ପଳେଇ ଆସିବ ହେଲା। ତ କୋଶ୍ଚିନ୍ ଆସୁଛି ନା ଆସୁନି? 50ରୁ 1000 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ସମସ୍ତ ଗଣ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ସମଷ୍ଟି କେତେ ଅଲଗା, ମାଧ୍ୟମାନ କେତେ ଅଲଗା। କୋଶ୍ଚିନ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ, ଅଲଗା ଅଲଗା। ଫର୍ମୁଲା ହେଉଛି ମଧ୍ୟ ଅଲଗା, ତା ପାଇଁ ଅଲଗା ଫର୍ମୁଲା, ୟା ପାଇଁ କ'ଣ ଅଲଗା ଫର୍ମୁଲା। ବୁଝିପାରିଲ ଟି? ତାହେଲେ ପ୍ରଥମ ରହୁଛି କିଏ ସେ? 51। ତ 51 ପ୍ଲସ୍ 999 ବାଇ କେତେ ଆସିବ? 2। ତାହେଲେ କେତେ ଆସୁଛି ରେ? ଏଇଟା ମିଶିଲେ କେତେ ଆସୁଛି? 1050 ଆସିବ ବୋଧେ। 1050 ବାଇ 2 କେତେ ଆସୁଛି? 1050 ବାଇ 2 ମାନେ କେତେ ଆସିବ? 550 ବାଇ କେତେ? 5। 550.5। ଏତିକି ଆସିବ ନା ଆଉ କ'ଣ ଆସିବ ମୋତେ କୁହ? ଆରେ ଏତିକି ଆସିବ ନା ଆଉ କ'ଣ ଆସିବ ମୋତେ କୁହ? ଏତିକି ଆସିବ ନା? ଦେଖ ପିଲାମାନେ, ଦୁଇଟା କୋଶ୍ଚିନ୍ ଅଛି, ନିଜେ କରିବା ପାଇଁ ମୁଁ ତମକୁ ଦେଇଛି, ହୋମୱାର୍କ ଦେଇଛି। କମେଣ୍ଟ ସେକ୍ସନରେ ସବୁ ପିଲା ଦବ ଆନ୍ସର। କମେଣ୍ଟ ସେକ୍ସନରେ କ'ଣ କରିବ? ସମସ୍ତ ପିଲା କ'ଣ କରିବ? ଏଇ ଦୁଇଟାକୁ ଉତ୍ତର ଦବ। ଆମେ କରିଛେ, ସାଙ୍ଗେ ସାଙ୍ଗେ ଗୋଟେ କୋଶ୍ଚିନ୍ କରିଥିଲେ, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମାନ, ସରି ମଧ୍ୟମା। ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ଆମେ କ'ଣ କରିଥିଲେ? ମଧ୍ୟମା କାଢିଥିଲେ। ଏଠି ସେ କ'ଣ ପଚାରିଛି? ପ୍ରଥମ 8 ଗୋଟି ଯୌଗିକ ସଂଖ୍ୟାର ମଧ୍ୟମା ପଚାରିଛି। ଯୌଗିକ ସଂଖ୍ୟାର କ'ଣ ପଚାରିଛି? ମଧ୍ୟମା ସେ ପଚାରିଛି। ଜଲ୍ଦି ଜଲ୍ଦି ଉତ୍ତର ଦେବ ସମସ୍ତେ ହେଲା। କମେଣ୍ଟ ସେକ୍ସନରେ ମୁଁ ଦେଖିବି, ସମସ୍ତଙ୍କୁ ଚେକ୍ କରିବି, କିଏ ଉତ୍ତର ଦେଇଛ, କିଏ ନ ଉତ୍ତର ଦେଇଛ, ମୁଁ ସମସ୍ତଙ୍କୁ ଚେକ୍ କରିବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ଦେଖ। ପ୍ରଥମ 9ଟି ଗଣ ସଂଖ୍ୟାର ମଧ୍ୟମା, ପ୍ରଥମ 9ଟି ଗଣ ସଂଖ୍ୟାର ମଧ୍ୟମା ପ୍ରଥମ 8ଟି ଗଣ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ?
ଏଇଟା ବି କ'ଣ ଆମେ କରିସାରିଛେ। ଦେଖ, ଏଇଠି କରିଛେ ନା କରିନେ? କାହିଁକି କୁହା ଗଲା କୋଶ୍ଚିନ୍ କୁହାଗଲା? ଏଇଟା ଆମେ କରିଥିଲେ, ହେଲା। 5 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ଯେମିତି କରିଛେ, ଆମେ କ'ଣ କରିବା? 2 ନମ୍ବର କୋଶ୍ଚିନ୍ଟି ତମମାନେ କ'ଣ କରିବ? ସେମିତି କରିବ। ଆଉ ମୁଁ ସମସ୍ତଙ୍କୁ ଚେକ୍ କରିବି ଯେ 1 ନମ୍ବର ଆଉ 2 ନମ୍ବର କ'ଣ ସମସ୍ତେ ଆନ୍ସର ଯେମିତି କମେଣ୍ଟ ସେକ୍ସନ ଦେବ। ଆଉ ପିଲାମାନେ, ଯଦି କ୍ଲାସଟି ତମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଆମେ କାଲି ଦେଖିବା ଡେ 3ରେ ଆଉ କ'ଣ ଯେତକ। ମୁଁ ଗୋଟେ ମାରାଥନ୍ କ୍ଲାସ୍ କାଲି ନେବି, ହେଲା? ବୁଝିପାରିଲଟି? କାଲି ଗୋଟେ ମାରାଥନ୍ କ୍ଲାସ୍ ନେବି। ଆଉ କ'ଣ ନେବା? ମାରାଥନ୍ କ୍ଲାସ୍ରେ କ'ଣ ନେବା ନା ମଧ୍ୟମା, ମାଧ୍ୟମାନ ଏବଂ କ'ଣ ଗରିଷ୍ଠକକୁ ନେଇକି ଆଉ ଅଲଗା କୋଶ୍ଚିନ୍ କ'ଣ ଆସୁଛି, ବୁଝିପାରିଲ? ବୁଝିପାରିଲନି? ଅଲଗା କୋଶ୍ଚିନ୍ କ'ଣ ଆସୁଛି, ଆମେ କାଲି କ'ଣ କରିବା? କାଲି ଗୋଟେ ଡିସ୍କସନ୍ କରିବା। ନେକ୍ସଟ କ'ଣ କରିବା? ଆମେ ଆଗାମୀ ଚାପ୍ଟରକୁ ଯିବା। ଠିକ୍ ଅଛି, ଧନ୍ୟବାଦ।